ଏହି କିଛି ସାମାନ୍ୟ ଭୁଲ ପାଇଁ ଆପଣଙ୍କ ମୁହଁରେ ଉଠିଥାଏ ବ୍ରଣ। ବଦଳାନ୍ତୁ ଏହି ଅଭ୍ୟାସ ଏବଂ ବ୍ରଣ ସମସ୍ୟାରୁ ଦୂରେଇ ରୁହନ୍ତୁ। ତେବେ ଜାଣନ୍ତୁ କ'ଣ ରହିଛି, ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାଧାରଣତଃ ଖରା ଦିନରେ ତ୍ୱଚାର ଯତ୍ନ ନେବା ଅତ୍ୟନ୍ତ ଜରୁରୀ, ନଚେତ୍ ଚେହେରା ଖରାପ ହୋଇଯାଏ। କିନ୍ତୁ ଅନେକ ଥର ସଠିକ୍ ରୁଟିନ୍ ଫଲୋ ନ କରିବା ଫଳରେ ମୁହଁରେ ବ୍ରଣ ହୋଇଥାଏ, ଯେଉଁଥିପାଇଁ ଅସୁନ୍ଦରତା ଲାଗେ। ଧୀରେ ଧୀରେ ମୁହଁରେ ବ୍ରଣ ବଢ଼ିବାରେ ଲାଗେ। ଏହାର ଅର୍ଥ ହେଉଛି କିଛି ଭୁଲ ଯୋଗୁଁ ଏହିସବୁ ଘଟିଥାଏ। ତେବେ ମୁହଁରୁ ବ୍ରଣକୁ କିପରି କେଉଁ ଭୁଲ ଦ୍ୱାରା ଆପଣଙ୍କର ଏହି ସମସ୍ୟା ହେଉଛି, ଆସନ୍ତୁ ଜାଣିବା। ପ୍ରଥମରେ ଭୁଲ ସ୍କିନ୍ କେୟାର ବ୍ୟବହାର କରିବା, ଅର୍ଥାତ୍ ସ୍କିନ୍ରେ ପ୍ରଡ଼କ୍ଟ ବ୍ୟବହାର କରିବା ପୂର୍ବରୁ ଆପଣଙ୍କ ତ୍ୱଚା ତେଲିଆ, ଶୁଷ୍କ କିମ୍ବା ସାଧାରଣ କି ନୁହେଁ ତାହା ଜାଣିବା ଜରୁରୀ। ଯଦି ଆପଣଙ୍କର ଚର୍ମ ଅନୁଯାୟୀ ଭୁଲ ପ୍ରଡ଼କ୍ଟ ବ୍ୟବହାର କରନ୍ତି, ତେବେ ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଏ ଏବଂ ଏଥିରୁ ବ୍ରଣ ବାହାରିବା ଆରମ୍ଭ କରେ। ତେଣୁ ଆପଣଙ୍କର ଡ୍ରାଏ ସ୍କିନ୍ ନହେଲେ ଅଏଲି ସ୍କିନ୍ ଜାଣିକି ହିଁ ଆପଣ ସବୁ ପ୍ରଡ଼କ୍ଟର ବ୍ୟବହାର କରିବେ। ସେହିଭଳି କ୍ଷତିକାରକ ମେକଅପ୍। ମେକଅପ୍ ଏଥିପାଇଁ ବ୍ୟବହାର କରାଯାଏ କାହିଁକିନା ତ୍ୱଚା ସୁନ୍ଦର ଲାଗିବା ପାଇଁ, କିନ୍ତୁ କିଛି ମେକଅପ୍ ପ୍ରଡ଼କ୍ଟସରେ ରାସାୟନିକ ପରିମାଣ ବହୁତ ଅଧିକ ଥାଏ। ଏହା ବ୍ୟତୀତ ଦୀର୍ଘ ସମୟ ଧରି ମେକଅପ୍ ରଖିବା ଦ୍ୱାରା ଚେହେରାରେ ଅମ୍ଳଜାନ ଯାଇନଥାଏ ଏବଂ ପିମ୍ପଲ୍ ବାହାରକୁ ଆସିବା ଆରମ୍ଭ କରେ। ସେହିଭଳି କେବଳ ୱାଇପ୍ ସହିତ ମେକଅପ୍ ଛଡ଼ାଇବା, ଅର୍ଥାତ୍ କେବଳ ମେକଅପ୍ ଛଡ଼ାଇବା ପାଇଁ ୱାଇପ୍କୁ ବ୍ୟବହାର କରିବା ଭୁଲ ନୁହେଁ, କିନ୍ତୁ ଏହାକୁ ବ୍ୟବହାର କରିବା ପରେ ଫେସୱାଶ୍ ପ୍ରଡ଼କ୍ଟ ମଧ୍ୟ ବ୍ୟବହାର କରାଯିବା ଉଚିତ। ଏହା ଚେହେରାରେ ସମସ୍ତ ପ୍ରକାର ରାସାୟନିକ ପଦାର୍ଥକୁ ବାହାର କରିଥାଏ। ତେଣୁ ଏଇ କିଛି ଜିନିଷ ଉପରେ ଯଦି ଆପଣ ଧ୍ୟାନ ଦେବେ, ଆପଣଙ୍କ ମୁହଁରେ ବ୍ରଣ ସମସ୍ୟା ରହିବ ନାହିଁ। ଆଶା ଲାଗୁଛି ଆପଣମାନେ ନିହାତି ଏ ଉପରେ ଧ୍ୟାନ ଦେବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।